ପିଲାମାନେ, ଆଜି ମୁଁ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ଲିଖିତ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟିକୁ ପଢ଼ାଇବି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନେ ଆମେ ନୋଇବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର। ପୂର୍ବେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ସେ ସମୟରେ ଆମେ ଅନେକ ଦୁଃଖ କଷ୍ଟ ଓ ଅତ୍ୟାଚାର ସହୁଥିଲୁ। ଶେଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମର ଆଉ କାହାକୁ ଡର ନାହିଁ। ତେଣୁ ଆମର ଜାତୀୟ ପତାକା ମୁକ୍ତ ଆକାଶରେ ଫରଫର ହୋଇ ଉଡ଼ୁଛି। ବର୍ତ୍ତମାନ ଆମେ ଭଲ କାମ କରି ଜାତି ଇତିହାସରେ ଆମ ନାମ ରଖିବା। କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବା। ଆମ ଦେଶରେ ଯେପରି କେହି ଭୋକିଲା ନ ରହନ୍ତି, ସେଥିପ୍ରତି ଦୃଷ୍ଟି ଦେବା। ନିଜର ଜୀବନ ଦେଇ ଦେଶ ଓ ଜାତିର ଟେକ ରଖିବା। ଦେଶ ସେବାକୁ ଜୀବନର ବ୍ରତ କରିବା। ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ଦେଶରୁ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା। ସମସ୍ତେ ହେଉଛନ୍ତି ଆମର ନିଜର, କେହି ପର ନୁହେଁ। ଆମେ ସମସ୍ତେ ଭାରତ ମାତାର ସନ୍ତାନ, ଆମେ ସମସ୍ତେ ସମାନ। ଦେଶର ଉନ୍ନତି ପାଇଁ କଳକାରଖାନା ସ୍ଥାପନ କରିବା। ସେହି କଳକାରଖାନାରେ ନାନା ପ୍ରକାର ଜିନିଷ ଉତ୍ପନ୍ନ କରିବା। ଦେଶରୁ ବେକାରୀ ସମସ୍ୟା ଦୂର ହେବ ଓ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ଆମେ ବୀର ଜାତିର ସନ୍ତାନ ହୋଇଥିବାରୁ କାହା ଆଗରେ ମୁଣ୍ଡ ନୁଆଁଇବୁ ନାହିଁ। ଯେଉଁ କଥା କହିବା, ତାକୁ ପ୍ରାଣ ଦେଇ ପାଳନ କରିବା। ପୃଥିବୀକୁ ସ୍ୱର୍ଗ ପରି ସୁନ୍ଦର କରିବା। ଭାରତ ମାତାର କୋଟି କୋଟି ସନ୍ତାନ ଯିଏ ଯେଉଁଠି ଅଛ, ପ୍ରତିଜ୍ଞା କର, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଯେପରି ଅନ୍ୟମାନଙ୍କ ଠାରୁ ପଛରେ ରହିବା ନାହିଁ। ଆମ ଜାତୀୟ ପତାକାର ଟେକ ରଖିବା। ପିଲାମାନେ, ଆସ ଜାଣିବା ଜାତୀୟ ପତାକା ବିଷୟରେ କେତେଗୁଡ଼ିଏ କଥା। ଭାରତର ଜାତୀୟ ପତାକାକୁ ଚକ୍ରଧ୍ୱଜ ଓ ତ୍ରିରଙ୍ଗା କୁହାଯାଏ। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ପତାକାର ଉପର ଅଂଶଟି ଗାଢ଼ କମଳା ରଙ୍ଗର, ମଝି ଅଂଶଟି ଧଳା ରଙ୍ଗର ଓ ତଳ ଅଂଶଟି ଗାଢ଼ ସବୁଜ ରଙ୍ଗର। ପତାକାର ଧଳା ଅଂଶର ମଝିରେ ଅଶୋକ ଚକ୍ର ଅଛି। ଏଥିରେ 24ଟି ଅର ଅଛି। ଚକ୍ରଟିର ରଙ୍ଗ ଗାଢ଼ ନୀଳ। ପତାକାର ଉପର ଅଂଶଟି ସାହସ ଓ ତ୍ୟାଗର ପ୍ରତୀକ। ମଝି ଅଂଶଟି ଶାନ୍ତି ଓ ସତ୍ୟର ପ୍ରତୀକ। ତଳ ଅଂଶଟି ସମୃଦ୍ଧି ଓ ବିଶ୍ୱାସର ପ୍ରତୀକ।